ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, କ'ଣ ରୋଷେଇ ଆଜି ହେଉଛି। ତ ଆପଣମାନେ ସମସ୍ତେ ଏମିତି ହସୁଥାନ୍ତୁ, ସମସ୍ତଙ୍କୁ ହସ ବି ଥାନ୍ତୁ ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୋତେ ବି ଏମିତିକା ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ମୋତେ ଏତେ ସାରା ସପୋର୍ଟ, ଏତେ ଭଲ ପାଇବା ଦେଉଛନ୍ତି, ଡେଲି ଡେଲି କମେଣ୍ଟ କରୁଛନ୍ତି, ତ ସେମାନଙ୍କ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବ। ଯାଉ ମୋତେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଆସନ୍ତୁ, ବେଶୀ ଗପିବାନି, ବ୍ଲଗ୍କୁ ଷ୍ଟାର୍ଟ କରିଦେବା।
हाय फ्रेंड्स, गुड मॉर्निंग, जय जगन्नाथ। अब आज हम जाने वाले हैं डॉक्टर के पास, भाई भाई के साथ, श्यामा के साथ।
अच्छे से बात करो, अच्छे से।
पापा के साथ।
କ୍ୟାଡ଼େ ଯିବୁ? କାହା ସାଙ୍ଗେ ଯିବୁ?
ମୁଁ ଛୁଆମା ସାଙ୍ଗରେ ଯିମି ଆଉ ଭାଇ ସାଙ୍ଗରେ ଯିମି ଆଉ ଜେଜେବାପା ସାଙ୍ଗରେ ଯିମି।
କହ, ମୁଁ ଆସେ ଆସେ କଥା ହେବି।
ଆସେ କଥା ହେବି।
ଟାଟା।
ଟାଟା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି। ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରିଲି। ଆଜି ଆକ୍ଚୁଆଲି ରିଷିର ଡକ୍ଟରଙ୍କ ପାଖକୁ ଯିବାର ଅଛି। ତ ସେ ଗୋଟେ ଟାଇଫଏଡ଼୍ ଇଞ୍ଜେକ୍ସନ୍ ନେବ, ସେଇଟା ପ୍ରାଇଭେଟ୍ରେ ନେବ, ତେଣୁକରି ସେଇଟା ନେବାର ଅଛି ରିଷିର। ତ ବାହାରିଛି, ବାପା ଆସିଲେ ମନ୍ଦିର, ଆମେ ଯିବା ଡକ୍ଟରଙ୍କ ପାଖକୁ। ତ ମୁଁ ଯାଏ, ତାପରେ ଆସେ, ଆପଣମାନଙ୍କ ସହ କଥା ହେବି। ନାନୀ ଏବେ ଫାଇନାଲି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଜି ରୋଷେଇ କ'ଣ କ'ଣ କରିଛନ୍ତି ନାନୀ? କିସ ଜହ୍ନି ଫନି କିସ ଦେଲେଣି?
ଜହ୍ନି ଚୋପା ଚଟଣି ହେବ, ଥାଲକୁଡ଼ି ପତ୍ର ଭଜା ହେବ, ଡାଲି, ଶାଗ।
ଆଉ ପୋଟଳ କୁର୍ମା। ନାନୀ ଆଜି ରୋଷେଇ କରିଛନ୍ତି, ମୁଁ ଆଜି କାଟିକୁଟା ଦେଉଛି। ବାବାର ଡକ୍ଟରଙ୍କ ପାଖକୁ ଯାଇନେ, ସେ ଆସିନାହାନ୍ତି, ତ ଟିକେ ଲେଟ୍ରେ ଆଜି ଆସିବେ। ତ ନାନୀ ଏଠି ଯୋଗ ମାନେ ସବୁ ରାନ୍ଧୁଛନ୍ତି ବସିକି, ସେଠି ଚୁଲି ବି ଲଗେଇ ଦେଇଛନ୍ତି। ମୁଁ ସବୁ କାଟି ଦେଉଛି, ପିଆଜ, ରସୁଣ, ଅଦା ହେରିକା ସବୁ କାଟିକି ସଜାଡ଼ି ଦେଉଛି, ତାଙ୍କୁ ତାପରେ ସୁବିଧା ହେବ ରାନ୍ଧିବା ପାଇଁ। ତ ମୁଁ ଆଉ ଟିକେ କାଟିକୁଟା ଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ଡକ୍ଟରଙ୍କ ପାଖରେ ପହଞ୍ଚିଗଲେ। ବାବା ବସିଛି ଏଠି। ଏଠି ସାର୍ ବସିଛନ୍ତି, ବାବା ବୁଲୁଛି ଏଠି। ରିଷି ବାବାର ଡକ୍ଟରଙ୍କ ପାଖରୁ ଏବେ ପଳେଇ ଆସିଲେଣି, ଆସିକି ଚେଞ୍ଜ ହେରିକା ସବୁ କରିନେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ରିଷିର ଡକ୍ଟରଙ୍କ ପାଖରୁ ପଳେଇ ଆସିକି ନାନୀ ସବୁ ରୋଷେଇ କରିଦେଇଥିଲେ, ଭାତ ଟିକେ ଖାଇ ନେଇକି ରେଷ୍ଟ ନେଇ ଦେଇଥିଲେ। ତ ଉଠିକି ଘର ଫର ଆଳୁ ମଧ୍ୟ ସରିଯାଇଛି, ଚା ଫା ପିଆ ପିଇ ମଧ୍ୟ ସରିଯାଇଛି। ତ ଆଜି ଖାଇବା ଆମେ ନଳି ଫଳି ସବୁ ଛଙ୍କା ହେଇଛି ଆଉ ପିଠା ବି ଟିକେ କରାହେଇଛି, ମେଥି ପିଠା। ସେଇଟା ଯିବା ଏବେ ଟିକେ ସନ୍ଧ୍ୟାରେ ସେ ଖାଇଦେବା। ତାପରେ ଆଳୁ ଝୋଳ ଆଉ ରୁଟି ହେବ। ମାଆଙ୍କ ପାଇଁ ଯାହା କିଛି ଅଲଗା ଭେଣ୍ଡି ଫେଣ୍ଡି ହେରିକା ସବୁ ଭାଜି ନେବି। ଏବେ ଯାଉଛି, ବାବାକୁ ଟିକେ ତେଲ ଲଗେଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ତ ଆମର ଏବେ ରାତିକା ପାଇଁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏଠି ଆଳୁ ଝୋଳ ରେଡ଼ି, ରୁଟି ବି ରେଡ଼ି କରିଦିଆହେଇଛି। ଆଉ ଭେଣ୍ଡି ଆଉ ବିଲାତି, ପିଆଜ ମାଆଙ୍କ ଲାଗି ଭାଜିଦେବା। ତ ଆଜକା ଦିନ ପୁରା ଖତମ। ଆଜିର ଯାହା ଯାହା ହେଲା ଆପଣମାନଙ୍କୁ ତ ମୁଁ ଜଣେଇଦେଲି ବ୍ଲଗ୍ ମାଧ୍ୟମରେ, ଅଳ୍ପ ସ୍ୱଳ୍ପ ଯାହା ଯାହା ଘଟଣା ଘଟିଛି, ଆମର ଦିନସାରା କାମ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଏତେ ସ୍ନେହ ଦେଉଛନ୍ତି, ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତ ଧନ୍ୟବାଦ ଛଡ଼ା ତ ମୁଁ କିଛି ଦେଇପାରିବିନି। ତ ଏମିତିକା ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଏମିତିକା ଭଲ ପାଇବା ଦେଉଥାନ୍ତୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।